2019 ନିର୍ବାଚନ ପୂର୍ବରୁ ସାଂସଦ ପ୍ରାର୍ଥୀ ଭାବେ ପୂର୍ବତନ ମନ୍ତ୍ରୀ ରମେଶ ମାଝୀଙ୍କ ନାଁ ଘୋଷଣା ପରେ ପ୍ରଥମେ ବିଜେଡ଼ି ଛାଡ଼ିଥିଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ବିଜେପିରେ ସାମିଲ ହୋଇ ନିର୍ବାଚନରେ ପରାଜିତ ବି ହୋଇଥିଲେ। ପରେ କଳାହାଣ୍ଡି ଏମ୍ପି ଅର୍କକେଶରୀ ଦେଓ ବି ଦଳ ଛାଡ଼ିଥିଲେ। ପରେ ପରେ ପାଳି ପଡ଼ିଥିଲା କେନ୍ଦ୍ରାପଡ଼ା ଏମ୍ପି ବୈଜୟନ୍ତ ପଣ୍ଡାଙ୍କର। ଏହାପରେ ଦଳକୁ ବାଏ ବାଏ କରିଥିଲେ ଗୁଣପୁର ବିଧାୟକ ତ୍ରିନାଥ ଗମାଙ୍ଗ। କିଛିଦିନ ବ୍ୟବଧାନରେ ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ଓ ନୀଳଗିରି ବିଧାୟକ ସୁକାନ୍ତ ନାୟକ ବି ଦଳ ଛାଡ଼ିଥିଲେ। ମାର୍ଚ୍ଚ ଶେଷ ଆଡ଼କୁ ଆସ୍କା ବିଧାୟକ ଦେବରାଜ ମହାନ୍ତି ଓ ମୋହନା ବିଧାୟିକା ବାସନ୍ତୀ ମଲ୍ଲିକ ବି ବିଜେଡିରୁ ବିଦାୟ ନେଇଥିଲେ। ଏପ୍ରିଲ ପ୍ରଥମ ସପ୍ତାହରେ ହିଁ ମୋରଡ଼ା ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ବିଜେଡିରୁ ଦେଇଥିଲେ ଇସ୍ତଫା। ଖାଲି ଏମାନେ ନୁହନ୍ତି, କିଛି ପୂର୍ବତନ ମନ୍ତ୍ରୀ, ବିଧାୟକ, ସାଂସଦ ବି ବିଜେଡିକୁ ବାଏ ବାଏ କରିବାକୁ ପଛାଇ ନଥିଲେ, ଯେଉଁମାନଙ୍କ ମଧ୍ୟରେ ରହିଥିଲେ କାକଟପୁର ପୂର୍ବତନ ବିଧାୟକ ରବି ମଲ୍ଲିକ, ପାରଳାଖେମୁଣ୍ଡି ପୂର୍ବତନ ବିଧାୟକ କେ ନାରାୟଣ ରାଓ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପୂର୍ବତନ ସାଂସଦ ଅର୍ଜୁନ ସେଠୀ ଓ କୁସୁମ ଟେଟେ। କିଏ ଟିକେଟ୍ ନ ପାଇ ଦଳ ଛାଡ଼ିଥିଲା ତ ପୁଣି କିଏ ଟିକେଟ୍ ନ ମିଳିବା ସମ୍ଭାବନାରେ ଛାଡ଼ିଥିଲା ଦଳ। ତେବେ ବିଜେଡ଼ି ଛାଡ଼ିବା ପରେ ଅଧିକାଂଶ ନେତା ବିଜେପି ମୁହାଁ ହୋଇଥିବା ବେଳେ କିଛି ତ ସଫଳ ହେଲେ, କିନ୍ତୁ ଅଧାରୁ ଅଧିକ ହୋଇଥିଲେ ପରାଜିତ। ନବରଙ୍ଗପୁରରେ ବଳଭଦ୍ର ମାଝୀକୁ ହରାଇଥିଲେ ରମେଶ ମାଝୀ। କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କୁ ଲକ୍ଷେ ଭୋଟରେ ହରାଇଥିଲେ ବିଜେଡିର ଅନୁଭବ ମହାନ୍ତି। ଗୁଣୁପୁରରେ ତ୍ରିନାଥ ସ୍ୱାଧୀନ ପ୍ରାର୍ଥୀ ହୋଇ 3 ନମ୍ବରରେ ରହିଥିଲେ। ଅର୍କକେଶରୀ କୌଣସି ଦଳକୁ ଯାଇନଥିବା ବେଳେ ନୀରବ ରହିଥିଲେ, କିନ୍ତୁ ଭିତିରିଆ ବିଜେପିର ବସନ୍ତ ପଣ୍ଡାଙ୍କୁ ସେ ସାହାଯ୍ୟ କରିଥିବା କୁହାଯାଏ। ଆସ୍କାରେ ଦେବରାଜ ମହାନ୍ତି ବିଜେପିରୁ ପ୍ରାର୍ଥୀ ହୋଇ 27,000 ଭୋଟରେ ହାରିଥିବା ବେଳେ ବାସନ୍ତୀ କିନ୍ତୁ ଆଉ ପ୍ରାର୍ଥୀ ହୋଇନଥିଲେ ମୋହନାରେ। ପ୍ରବୀଣ ଭଞ୍ଜଦେଓ ବି ନିର୍ବାଚନ ରାଜନୀତିରୁ ଦୂରରେ ରହିଥିବା ଜଣାଯାଏ। ଦଶପଲ୍ଲାରେ ପୂର୍ଣ୍ଣଚନ୍ଦ୍ର ନାୟକ 35,000 ଭୋଟରେ ପରାସ୍ତ ହୋଇଥିଲେ ବିଜେଡି ପ୍ରାର୍ଥୀ ରମେଶ ବେହେରାଙ୍କ ପାଖରୁ। ତେବେ ବିଜେଡିକୁ ହରାଇ ବିଜୟୀ ହୋଇଥିଲେ ନୀଳଗିରିରୁ ସୁକାନ୍ତ ନାୟକ। ନିର୍ବାଚନ ଆସିଲେ ଏମିତି ଦଳ ବଦଳ ଚାଲେ। କିଏ ଦଳକୁ ଆସନ୍ତି, ପୁଣି କିଏ ଦଳ ଛାଡ଼ନ୍ତି, ପୁଣି ମନ ବଦଳିଲେ ଦଳ ବଦଳାନ୍ତି ନେତାମାନେ। ଏଥର ନିର୍ବାଚନ ପୂର୍ବରୁ କେଉଁମାନେ ବିଜେଡ଼ି ଛାଡ଼ୁଛନ୍ତି ଦେଖିବାକୁ ବାକି ରହିଲା। Bureau report, non political Odisha.